ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବିଲକ୍ଷ୍ମୀ କ୍ରିଏସନ୍। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଓଡ଼ିଆ ଭାଷାରେ ଏମ୍ବିଏ ଶିକ୍ଷା ପାଇବେ ଓଡ଼ିଶାର ଛାତ୍ରଛାତ୍ରୀ। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ଏମ୍ବିଏ ପୁସ୍ତକ ପ୍ରସ୍ତୁତ କରିଥିବାରୁ ଓଡ଼ିଆ ଛାତ୍ରଛାତ୍ରୀମାନେ ଏବେ ଓଡ଼ିଆ ଭାଷାରେ ଏମ୍ବିଏ ଶିକ୍ଷା ପାଇବେ। ଜାନୁଆରୀ 28ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ସଫା ହେଉଛି ଦୟାନଦୀ। ଝାଡ଼ାବାନ୍ତିରେ ଜୀବନ ଯିବା ପରେ ଚେତିଲା ପ୍ରଶାସନ। ବିଳମ୍ବରେ ହେଉ ପଛେ କଣାସର ଦୟା ନଦୀ ପ୍ରଭାବିତ ପ୍ରଦୂଷିତ ଜଳକୁ ବିଶୁଦ୍ଧ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ସଠିକ୍ ଭାବରେ ଦୟାନଦୀର ପାଣି ଚିଲିକାକୁ ନିଷ୍କାସନ ହୋଇପାରୁନାହିଁ। ଏହାର କାରଣ ହେଉଛି ଉପରମୁଣ୍ଡରୁ ପାଣି ସ୍ରୋତ କମିଯାଇଛି। ଫେବୃଆରୀ 13ରୁ ବିଧାନସଭା, 17ରେ ବଜେଟ୍ ଉପସ୍ଥାପନ କରିବେ ମୋହନ ସରକାର। ଫେବୃଆରୀ 13ରୁ ଆରମ୍ଭ ହେବ ସପ୍ତଦଶ ବିଧାନସଭାର ବଜେଟ୍ ଅଧିବେଶନ। 2025-26 ଆର୍ଥିକ ବର୍ଷ ପାଇଁ ଫେବୃଆରୀ 17ରେ ବଜେଟ୍ ଉପସ୍ଥାପନ କରିବେ ମୋହନ ସରକାର। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ, ଏହିସବୁ ମାର୍ଗରେ ଯାନବାହନ ଚଳାଚଳ ଉପରେ କଟକଣା। ଆସନ୍ତା 26 ତାରିଖରେ ଭୁବନେଶ୍ୱରରେ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହେବ। ଏଥିପାଇଁ 22 ଓ 23 ତାରିଖ ଅପରାହ୍ନ 2ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ 24 ତାରିଖ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅଭ୍ୟାସ ପରେଡ୍ ଅନୁଷ୍ଠିତ ହେବ। ଏଥିପାଇଁ ସାଧାରଣ ଯାତାୟାତ ନିମନ୍ତେ କଟକଣା ଲାଗୁ କରାଯାଇଛି। ଆଜି କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ବୈଠକ। ଜାନୁଆରୀ 26 ତାରିଖରେ ଭାରତବର୍ଷର ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ସ୍ଥାନରେ ଗଣତନ୍ତ୍ର ଦିବସକୁ ଧୁମଧାମରେ ପାଳନ ହେବାକୁ ଯାଉଛି। ଏହି ଅବସରରେ ନୂଆଦିଲ୍ଲୀସ୍ଥିତ ପରେଡ ପଡ଼ିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ଉଦ୍ବୋଧନ ଦେବେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ 12 ଜଣ ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି। ପ୍ରତିଶୋଧ ନେଲେ ଯବାନ। ଓଡ଼ିଶା ନୂଆପଡ଼ା ଜିଲ୍ଲା ସୀମାନ୍ତର ଛତିଶଗଡ଼ କୁଲାରଘାଟି ସଂରକ୍ଷିତ ଜଙ୍ଗଲରେ ଏନକାଉଣ୍ଟର ପରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଓଡ଼ିଶା ପୋଲିସ, ଛତିଶଗଡ଼ ପୋଲିସ ଓ ସିଆରପି ମିଳିତ ଭାବେ ସର୍ଚ୍ଚ ଅପରେସନ ଚଳାଇଛନ୍ତି। ଏଥିରେ କୁଖ୍ୟାତ ମାଓବାଦୀ ନେତାଙ୍କ ସହ 16 ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଶୀଘ୍ର ଦେଶକୁ ଫେରାଅ। ବାଂଲାଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଫେରାଇବାକୁ ଭାରତକୁ ଚିଠି ଲେଖିଲା ବାଂଲାଦେଶ। ହେଲେ ଭାରତ ପକ୍ଷରୁ ମିଳିନି କୌଣସି ଉତ୍ତର। ଯଦି ଭାରତ ହସିନାଙ୍କୁ ପ୍ରତ୍ୟର୍ପଣ ନ କରାଯାଏ, ତେବେ ଅନ୍ତର୍ଜାତୀୟ ଏଜେନ୍ସିର ସାହାଯ୍ୟ ନେବାକୁ ଚେତାବନୀ ଦେଲେ ବାଂଲାଦେଶ। ଏନେଇ ସୂଚନା ଦେଇଛନ୍ତି ବାଂଲାଦେଶର ଆଇନ ପରାମର୍ଶଦାତା। ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର ନିକଟରେ କମ୍ପିତ ଉଠିଲା ଅଞ୍ଚଳ, 200 ବାଇକ୍ ଜବତ। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ବିକଟାଳ ଶବ୍ଦ କରି ସହରରେ ଆତଙ୍କ ଖେଳାଉଥିବା ଅସାମାଜିକ ବାଇକ୍ ଚାଳକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି କମିଶନରେଟ୍ ପୋଲିସ। ସକାଳୁ ସନ୍ଧ୍ୟା ମଧ୍ୟରେ ପୋଲିସ 200 ବାଇକ୍ ଜବତ କରିଛି। ଏଣିକି 25,000 ଟଙ୍କା ମିଳିବ ଭତ୍ତା, ମୋହନ ସରକାରଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପୁଣି ବଡ଼ ଘୋଷଣା। ବଢ଼ାଇଲେ ଭତ୍ତା, ପୁଣି ଦେଲେ ଖୁସି ଖବର। ଗୋଟିଏ ଦିନରେ ଦୁଇ ଦୁଇଟି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏପ୍ରିଲରୁ 63,000 ସ୍କୁଲରେ ଆରମ୍ଭ ହେବ ଶିଶୁ ବାଟିକା, ସୂଚନା ଦେଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 3 ଦିନିଆ ଜାତୀୟ କର୍ମଶାଳା ଆଜି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଶିଶୁ ବାଟିକା 3କୁ ଆରମ୍ଭ କରିବ ଓଡ଼ିଶା। ଓଡ଼ିଶାର 63,000 ସ୍କୁଲରେ ଶିଶୁ ବାଟିକା 3 ଅନୁଯାୟୀ 5 ବର୍ଷର ପିଲାଙ୍କୁ ନେଇ ଏପ୍ରିଲ ମାସରେ ଆରମ୍ଭ ହେବ ଶିଶୁ ବାଟିକା। ସୁଭଦ୍ରାକୁ ନେଇ ବଡ଼ ଘୋଷଣା। ସୁଭଦ୍ରାକୁ ନେଇ ମଙ୍ଗଳବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ବାହାରେ ଥିବା ମହିଳାଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ରାଜ୍ୟ ବାହାରେ ଯେଉଁ ମହିଳା ରହୁଛନ୍ତି, ସେମାନଙ୍କୁ ଆବେଦନ କଲେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଜାତୀୟ ଶିକ୍ଷା 2020କୁ ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କହିଛନ୍ତି, ମାତୃଭାଷା ସହ ବହୁ ଭାଷାରେ ଶିକ୍ଷା ଦିଆଯିବ। ବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ପିଲାମାନେ ଆତ୍ମନିର୍ଭରଶୀଳ ହେବା ଭଳି ଶିକ୍ଷା ଦିଆଯିବ। ଶିକ୍ଷାରେ ଏଆଇର ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ମୋହନ ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ପାଚିକାଙ୍କ ପାରିଶ୍ରମିକ। ମୁଖ୍ୟମନ୍ତ୍ରୀଙ୍କ ପୁଣି ବଡ଼ ଘୋଷଣା, ପୁଣି ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଦ୍ୟାଳୟ ପାଚିକାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହାୟିକା ଭାବରେ କାମ କରୁଥିବା କର୍ମଚାରୀଙ୍କ ପାରିଶ୍ରମିକ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ବାଜିପାରେ ମୋହର। ଆଜି ରାଜ୍ୟର କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ବାଜିପାରେ। 30,000ରୁ ଅଧିକ ପଦବୀରେ ନିଯୁକ୍ତି ସୁଯୋଗ, ଆବେଦନ ପାଇଁ ଆଜି ଶେଷ ତାରିଖ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ 30,000ରୁ ଅଧିକ ଖାଲି ପଦବୀ ପୂରଣ ପାଇଁ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ପାଇଁ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଛି। ବୃଦ୍ଧି ପାଇଲା ଶସ୍ୟ ପରିବହନ ପାଇଁ ସର୍ବାଧିକ ମୂଲ୍ୟ।
କ୍ୱିଣ୍ଟାଲ ପିଛା 75 ଟଙ୍କାରୁ ହେଲା 150 ଟଙ୍କା। ପରିପୂରକ ପୁଷ୍ଟି କାର୍ଯ୍ୟକ୍ରମରେ ଚାଉଳ ଓ ଗହମ ପରି ଶସ୍ୟ ପରିବହନ ପାଇଁ ରାଜ୍ୟ ସରକାର କ୍ୱିଣ୍ଟାଲ ପିଛା ସର୍ବାଧିକ ମୂଲ୍ୟ 75 ଟଙ୍କାରୁ 150 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ଦେଇଛନ୍ତି। ବିଜେଡିରେ ନବୀନଙ୍କ ବିକଳ୍ପ କିଏ? ନବମ ଥର ସଭାପତି ହେବେ ନା ନୂଆଙ୍କୁ ବାଟ ଛାଡ଼ିବେ? ବିଜୁ ଜନତା ଦଳରେ ଆରମ୍ଭ ହୋଇଛି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ବରିଷ୍ଠ ବିଧାୟକ ପ୍ରତାପ ଦେବଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରିଛନ୍ତି ବିଜେଡି। ପରଦା ପଛରେ ରହି କାମ କରୁଛି ପାଣ୍ଡିଆନ। ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପରିଚାଳନା ପାଇଁ ଦଳର ସଭାପତି ନବୀନ ପଟ୍ଟନାୟକ ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ଦଳର ନିର୍ବାଚନ ଅଧିକାରୀ ଭାବେ ସୋମବାର ଦିନ ନିଯୁକ୍ତି ଦେଇଛନ୍ତି। ବିଜେଡିର ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମ ସରିଥିବା ବେଳେ ଖୁବଶୀଘ୍ର ଦଳ ପକ୍ଷରୁ 30 ଜିଲ୍ଲାର ସଭାପତି ଚୟନ ପ୍ରକ୍ରିୟା ସରିବ। 30ରେ ସରିବ ସମୟସୀମା, ଇ-କେୱାଇସି ନ କଲେ ରାସନ କାର୍ଡ କଟିବ। ଇ-କେୱାଇସି ନକଲେ ରାସନ କାର୍ଡ କଟିବ। ହିତାଧିକାରୀ ହାତରେ ସମୟ ଆଉ ମାତ୍ର 10 ଦିନ। ସମୟସୀମା ବଢ଼ିଯାଇ ଜାନୁଆରୀ 30 ଚୂଡ଼ାନ୍ତ ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 41,15,525 ଜଣ ରାସନ କାର୍ଡଧାରୀ କୌଣସି କାରଣରୁ ଇ-କେୱାଇସି କରିବାରେ ସକ୍ଷମ ହୋଇପାରିନାହାନ୍ତି। ରେଳସେବା ବୃଦ୍ଧି କରିବାକୁ ଦାବି କଲେ ଗୋବିନ୍ଦ ଅଗ୍ରୱାଲ। କଟକରେ 3 ଦିନ ଧରି ପାଳନ ହେବ ପରାକ୍ରମ ଦିବସ, ପ୍ରସ୍ତୁତିର ସମୀକ୍ଷା କଲେ କେନ୍ଦ୍ର ସଂସ୍କୃତି ବିଭାଗର ଅଧିକାରୀ। ନେତାଜୀଙ୍କ ଜନ୍ମସ୍ଥାନ କଟକରେ ଚଳିତ ବର୍ଷ ପରାକ୍ରମ ଦିବସ ପାଳିତ ହେଉଛି। 2021 ମସିହାରୁ କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ତରଫରୁ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ କଟକରେ ଏହି ପରାକ୍ରମ ଦିବସ 3 ଦିନ ଧରି ପାଳିତ ହେବ। ଏଥିପାଇଁ କଟକ ସତ୍ୟବ୍ରତ ଷ୍ଟାଡିୟମ ପରିସରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ପୂର୍ବ ସରକାରଙ୍କୁ ମୋହନ ମାଝୀଙ୍କ ଟାର୍ଗେଟ। କହିଲେ, ଶିକ୍ଷାକୁ ଗୁରୁତ୍ୱ ନଦେଇ ସ୍ମାର୍ଟ ସ୍କୁଲ କରିଥିଲେ। ଏଣିକି ଘରେ ବସି ଟ୍ରାନ୍ସଫର କରିବେ ପିଏଫ ଟଙ୍କା। 10 କୋଟି ଲୋକଙ୍କୁ ଉପହାର ଦେଲେ ସରକାର। ସରକାରୀ ଅଫିସକୁ ସାମ୍ବାଦିକଙ୍କୁ ମନା। ବ୍ଲକ କାର୍ଯ୍ୟାଳୟ ପରିସରରେ ଲାଗିଲା ପୋଷ୍ଟର। ସରକାରୀ କାର୍ଯ୍ୟାଳୟରେ ସାମ୍ବାଦିକ ପ୍ରବେଶ ମନା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ଏଭଳି ପୋଷ୍ଟର ମରାଯାଇଛି, ଯାହାକୁ ନେଇ ସାମ୍ବାଦିକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ହୋଇଛି। ବ୍ଲକ କାର୍ଯ୍ୟାଳୟରେ ଏହି ପୋଷ୍ଟର କିଏ ଲଗାଇଲା? ଗଣମାଧ୍ୟମର କଣ୍ଠରୋଧ କରିବାକୁ କିଏ ଚାହୁଁଛି? ଟ୍ରମ୍ପ ରାଷ୍ଟ୍ରପତି ହେବା ଯୋଗୁଁ ବଦଳିଲା ରଣନୀତି, ଏବେ ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ। ଯାତ୍ରାରେ ନବୀନ ନବୀନ ଗୀତକୁ ନେଇ ଥାନାରେ ଏତଲା, କ୍ଷମା ପ୍ରାର୍ଥନା କଲେ ପରିଚାଳକ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଚାଞ୍ଚଲ୍ୟ ଖବର। ଯୋଜନାରେ ମହିଳାମାନେ ଆବେଦନ କରୁଥିବା ବେଳେ ବର୍ତ୍ତମାନ ପୁରୁଷମାନେ ବି ଆବେଦନ କରିଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ସୁଭଦ୍ରା ଯୋଜନା ପାଇଁ ରାଜ୍ୟର 157 ଜଣ ପୁରୁଷ କରିଛନ୍ତି ଆବେଦନ। ଏହା ମଧ୍ୟ କହିଛନ୍ତି ଯେ ଆଧାର କାର୍ଡ ଯେତେବେଳେ ବ୍ୟାଙ୍କ ଲିଙ୍କ ଡାଟା ଆସିଲା, ସେତେବେଳେ ଏ ତଥ୍ୟ ସାମ୍ନାକୁ ଆସିଥିଲା। ଯିବାକୁ ପଡ଼ିବନି ଅଫିସ, ଏଣିକି ଘରେ ବସି କରିହେବ ଜମି ରେଜିଷ୍ଟ୍ରେସନ। ଏଣିକି ଜମି ରେଜିଷ୍ଟ୍ରେସନ ପାଇଁ କୁଆଡ଼େ ଦୌଡ଼ିବାକୁ ପଡ଼ିବନି। ଘରେ ବସି ଜଣେ କରିପାରିବ ପୂରା ପ୍ରକ୍ରିୟା। ଜମି ଏବଂ ସମ୍ପତ୍ତି ରେଜିଷ୍ଟ୍ରେସନ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ବଦଳିପାରେ ଅଙ୍ଗନବାଡ଼ି ଠିକଣା। ଗାଁ ଗହଳିରେ ଗଢ଼ି ଉଠିଥିବା ଅଙ୍ଗନବାଡ଼ି ବିଦ୍ୟାଳୟ ସହ ଯୋଡ଼ି ହେବ। ଏବେ 21,000 ପ୍ରାଥମିକ ବିଦ୍ୟାଳୟ କ୍ୟାମ୍ପସରେ ଅଙ୍ଗନବାଡ଼ି ରହିଛି। ଆଗାମୀ ଦିନରେ ସମସ୍ତ ଅଙ୍ଗନବାଡ଼ିକୁ ବିଦ୍ୟାଳୟ ସହ ଯୋଡ଼ି ଦିଆଯିବ। ଜାତୀୟ ଶିକ୍ଷା ନୀତି 2020 ଆଧାରରେ 2025-26 ଶିକ୍ଷାବର୍ଷରେ ଅଙ୍ଗନବାଡ଼ିରେ ଥିବା ଶିଶୁ ବାଟିକା 3କୁ ବିଦ୍ୟାଳୟକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି।